ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ନିର୍ବାଚନ ପରର ପ୍ରଥମ ସମୀକ୍ଷା ବୈଠକ ବିଜେପି କାର୍ଯ୍ୟାଳୟରେ ବସିଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ଏହା ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାଣିଜ୍ୟ ପରିବହନ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଜେନା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରଶ୍ମିତା ଦାସ ଆମ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି କାର୍ଯ୍ୟାଳୟରୁ। ରଶ୍ମିତା, କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ? ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ପହଞ୍ଚିଛନ୍ତି କାର୍ଯ୍ୟାଳୟରେ।
ଦେଖନ୍ତୁ, ବର୍ତ୍ତମାନ ମୋହନ ମାଝୀ ପହଞ୍ଚି ସାରିଛନ୍ତି ଏବଂ ବୈଠକ ମଧ୍ୟ ଆରମ୍ଭ ହେଇଗଲାଣି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକଟି କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କ୍ୟାବିନେଟ୍ ମିନିଷ୍ଟର୍ସ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଯଦି କହିବା ଯେଉଁମାନେ ଉଚ୍ଚ ପଦାଧିକାରୀ ମଧ୍ୟ ଅଛନ୍ତି ରାଜ୍ୟ ବିଜେପିର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କହିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସେ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚନ ପରର ଯେଉଁ ସମୀକ୍ଷାଟି କରାଯାଉଛି, ଏବେ କ'ଣ ରହିଥିଲା ପୂର୍ବରୁ, କେଉଁ କେଉଁ ଜିନିଷକୁ ନେଇକି ଇସ୍ତେହାର ଦିଆଯାଇଥିଲା ଯେଉଁଟାକି ବିଜେପି ପକ୍ଷରୁ କରାଯାଇଥିଲା, ତାକୁ ନେଇକି ମଧ୍ୟ ଏଠି ବର୍ତ୍ତମାନ ଆଲୋଚନା କରାଯାଉଛି। କେତିକି ଯେଉଁ ଇସ୍ତେହାର ଦିଆଯାଇଥିଲା ଏହାକୁ କେତେ ପୂରଣ କରାଯିବ, ଆଗାମୀ ଦିନରେ କ'ଣ ସବୁ ରହିବ, ରଣନୀତି କେମିତି ପ୍ରସ୍ତୁତ କରିବେ, କେମିତି ସବୁ ଲୋକଙ୍କ ଲୋକାଭିମୁଖ ଯେଉଁ ପ୍ରକଳ୍ପ ରହୁଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଏହା ସହିତ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ମଧ୍ୟ ଆଲୋଚନା ଚାଲିଛି, ବୈଠକ ଚାଲିଛି, ଯେଉଁଥିରେ କି କ୍ୟାବିନେଟ୍ ମିନିଷ୍ଟର୍ସ ସମସ୍ତେ ଉପସ୍ଥିତ ରହିଛନ୍ତି, ଦୁଇ ଜଣ ଡେପୁଟି ସିଏମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୈଠକ ମଧ୍ୟ ଆରମ୍ଭ ହେଲାଣି। ତେବେ ଆଜି ଦିନ ତମାମ ଯଦି କହିବା ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିଛି। ସକାଳେ ମଧ୍ୟ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ସିଂ ତୋମର ମଧ୍ୟ, ବିଜୟପାଲ ତୋମର ମଧ୍ୟ ଉପସ୍ଥିତ ରହିଥିଲେ, ତା ସହିତ ମନମୋହନ ସାମଲ ମଧ୍ୟ ରହିଥିଲେ ଏବଂ ଅନ୍ୟ ଯେଉଁ ବିଜେପିର ଉଚ୍ଚ ଅଧିକାରୀ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସକାଳ ବେଳେ ଏଇ ବୈଠକ ହେବା ପରେ ପୁଣି ଦ୍ୱିତୀୟ ବୈଠକ ଦିନ 2ଟା ବେଳେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଯେଉଁମାନେ ଅଫିସ ବିୟରର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏବେ ବର୍ତ୍ତମାନ ଯେଉଁ ବୈଠକଟି ଚାଲିଛି ଏଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ କ୍ୟାବିନେଟ୍ ମିନିଷ୍ଟର୍ସ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି ଏବଂ ଯେଉଁ ପୁଙ୍ଖାନୁପୁଙ୍ଖ କହିପାରିବା ତାଙ୍କର ଯେଉଁ ଆଲୋଚନା ଚାଲିଛି, ବୈଠକ ଚାଲିଛି, କ'ଣ ସବୁ ନିଷ୍ପତ୍ତି କରାଯିବ, ଆଗକୁ କ'ଣ ଯୋଜନା ରହିବ। ବିଜେପି ପକ୍ଷରୁ ମଧ୍ୟ ଅନେକ କିଛି ରଣନୀତି ପ୍ରସ୍ତୁତ କରାଯାଇଥିଲା, ଏହାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ। ହୁଏତ ନିର୍ବାଚନ ପୂର୍ବରୁ ଯେମିତି କୁହାଯାଇଥିଲା ଯେ 100 ଦିନର ଟାର୍ଗେଟ ମଧ୍ୟ ରହିବ, ହୁଏତ ୟା ଭିତରେ ମଧ୍ୟ ଆଲୋଚନା କରାଯିବ ଯେ 100 ଦିନ ଭିତରେ କ'ଣ କ'ଣ ସବୁ ଯୋଜନା କରାଯିବ, ଲୋକଙ୍କ ପାଖକୁ କି କି ଯୋଜନା ପହଞ୍ଚାଯିବ, ସେ 100 ଦିନର ଟାର୍ଗେଟକୁ ମଧ୍ୟ ଏଠି ଆଲୋଚନା କରାଯିବ। ସେଥିପାଇଁ ମଧ୍ୟ ବୋଧେ ଆଲୋଚନା ଚାଲିଛି। ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ଆଲୋଚନା ସରିବା ପରେ ଜଣାପଡ଼ିଯିବ, କିନ୍ତୁ ବର୍ତ୍ତମାନ ବୈଠକ ଚାଲିଛି। ୟା ପରେ ଯଦି କହିବା ତେବେ ବିଧାୟକମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ରହୁଛି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ବୈଠକ ହେବାକୁ ଯାଉଛି, ଯାହାର ସମୟ ପୂର୍ବରୁ 5ଟା ବେଳେ ନିର୍ଦ୍ଧାରିତ କରାଯାଇଥିଲା, କିନ୍ତୁ ଯେହେତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକଟି ଚାଲିଛି, ୟା ପରେ ପୁଣି ବିଧାୟକମାନଙ୍କ ସାଙ୍ଗରେ ମଧ୍ୟ ବୈଠକ ଚାଲିବ। ତ ଏ ପ୍ରକାର ଯଦି କହିବା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ଦିନ ତମାମ ବୈଠକ ଚାଲିଛି। ମାତ୍ର 7 ଦିନ ହେଇଛି ଶପଥ ନେବାର ଏବଂ 7 ଦିନ ପରେ ଆଜି ପ୍ରଥମ ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଛି। ସୂର୍ଯ୍ୟ।
ରଶ୍ମିତା, ଆମେ ୟା ପୂର୍ବରୁ ମଧ୍ୟ ଚିତ୍ର ଦେଖିଥିଲେ, ମୋଦିଜୀ ଯେତେବେଳେ ଶପଥ ନେଇଥିଲେ ଏବଂ ମୋଦିଜୀ ପ୍ରଥମ 100 ଦିନର ଫାର୍ଷ୍ଟ 100 ଦିନ ଭିତରେ କ'ଣ କ'ଣ କାର୍ଯ୍ୟ କରିବେ ସେ ନେଇ ଏମିତି ଏକ ଚର୍ଚ୍ଚା ଚାଲିଥିଲା। 100 ଦିନ ଭିତରେ ବନାଯାଇଥିଲା, ଗୋଟେ ଗେମ୍ ପ୍ଲାନ୍ ବନାଯାଇଥିଲା, କ'ଣ ୱାର୍କ ପ୍ରୋସିଜିଓର ରହିବ। ଏଠି ଆମେ ସେଇଭଳିଆ କିଛି ଚିତ୍ର ଦେଖିବାକୁ ପାଉଛନ୍ତି ରଶ୍ମିତା?
ଦେଖନ୍ତୁ, ବିଜେପିର ସବୁବେଳେ ଏଇ ଟାର୍ଗେଟଟି ରହିଛି ଯେ ପ୍ରଥମେ 100 ଡେଜ୍ର ଟାର୍ଗେଟ ସେମାନେ ରଖୁଛନ୍ତି ଏବଂ ସେ 100 ଡେଜ୍ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ କରିବେ ଏହାକୁ ନେଇକି ପୂର୍ବରୁ ବିଜେପିର ଏଇ ନିଷ୍ପତ୍ତି ହେଇସାରିଛି। ନିର୍ବାଚନ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଯେତେବେଳକୁ ସରକାର ଗଢ଼ିଲା ବିଜେପି ସେହି ସମୟରେ ମଧ୍ୟ କୁହାଯାଇଥିଲା ଯେ 100 ଡେଜ୍ର ଟାର୍ଗେଟ ରହିବ, ଏଇ 100 ଦିନ ଭିତରେ କ'ଣ କ'ଣ ସବୁ କାର୍ଯ୍ୟ ହାତକୁ ନିଆଯିବ, କେତେ କାର୍ଯ୍ୟ କରାଯିବ, ତାକୁ ନେଇକି ବର୍ତ୍ତମାନ ଯେଉଁ କହିବା ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ଚାଲିଛି, ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ହୁଏତ ଆଜି ତାକୁ ନେଇକି ତା ଉପରେ ମଧ୍ୟ ଆଜି ଆଲୋଚନା ଚାଲୁଛି ବୈଠକରେ ଆମେ କହିପାରିବା ଏବଂ ଏଇସବୁ ସ୍ପଷ୍ଟ ହେଇଯିବ ଯେ 100 ଡେଜ୍ରେ କ'ଣ ସବୁ ଟାର୍ଗେଟ ରଖୁଛନ୍ତି, କେତେ ଲୋକଙ୍କ ପାଖକୁ ପହଞ୍ଚି ପାରିବେ, ସେଇ ଉପରେ ମଧ୍ୟ ଏଠି ଆଲୋଚନା ରହୁଛି। କାରଣ ଆମେ ଯେମିତି କହୁଥିଲେ, ଆପଣ ଯେମିତି କହୁଥିଲେ କି ବିଜେପିର ମୋଦି ସରକାର ଯେତେବେଳକୁ ଆସିଥିଲେ, ମୋଦି ମଧ୍ୟ ସବୁବେଳେ ପ୍ରଥମେ 100 ଦିନର ଟାର୍ଗେଟକୁ ନେଇକି ଆସିଥାନ୍ତି ଏବଂ 100 ଦିନ ଟାର୍ଗେଟ ମଧ୍ୟ କରିସାରିଲା ପରେ ମଧ୍ୟ ଜଣେଇଥାନ୍ତି ଯେ ଏହା ଏହା ଟାର୍ଗେଟ ରହିଥିଲା, ଆମେ ଏତିକି ଆଚିଭ୍ କରିଛୁ। ତ ଏଠି ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟ ମଧ୍ୟ ସମାନ ଭାବରେ ସେଇ ରଣନୀତି ମଧ୍ୟ ପ୍ରସ୍ତୁତ ଚାଲିଛି। କାରଣ କେବଳ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଯେଉଁ ତାଙ୍କର ରହିଛି ସେମାନେ ଉପସ୍ଥିତ ନାହାନ୍ତି, ବିଜେପିର ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କ ସାଙ୍ଗରେ। ତ ଗୋଟେ ପ୍ରକାରରେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ସରକାର ଗଠନ ହେବା ପରେ, କାର୍ଯ୍ୟ ହାତକୁ ନେବା ପରେ ଆଗକୁ କ'ଣ ସବୁ ରଣନୀତି ରହିବ, 100 ଦିନରେ କ'ଣ କ'ଣ ସବୁ ଟାର୍ଗେଟ ଆଚିଭ୍ କରିବେ, ଯେଉଁଟା ମିନିମମ୍ ରିକ୍ୱାରମେଣ୍ଟସ୍ ରହୁଛି ତାକୁ କିଭଳି ଭାବେ ଆଗ ପ୍ରଥମେ ଫୁଲଫିଲ୍ କରାଯିବ, ଏଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ସରିବା ପରେ ସ୍ପଷ୍ଟ ହେଇଯିବ ଯେ କ'ଣ ସବୁ ଟାର୍ଗେଟ ରଖାଯାଇଛି ଏବଂ ଆଗକୁ କ'ଣ ସବୁ ରଣନୀତି ରହିବ ବିଜେପି ପକ୍ଷରୁ। ସୂର୍ଯ୍ୟ,
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ରଶ୍ମିତା ଦାସ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମୀକ୍ଷା ବୈଠକ ଜାରି ରହିଛି।
Geeta Autonomous College. Come and be a part of new learning.